ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛି ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ବ୍ଲଗ୍କେ, ସନ୍ଧ୍ୟାବାଲା ବ୍ଲଗ୍କେ। ମୁଇଁ ବାହାରିଛେ ଏଇଟା ମାର୍କେଟ ଟିକେ ପରିବା ପତର ଆନବାର୍ ଲାଗି। ଆଉ ଜଷ୍ଟ ମାର୍କେଟ ବାହାରୁଥିଲି ଆର୍ ଫେର୍ ଅଧା ବାଟୁ ଫିରି ଆଇଲି, କାରଣ ବହୁତ ସାରା ପାର୍ସଲ ଆଇଲା ଆମର ନା ଗୁନ୍ଦୁ?
इधर पीछे तो देखो।
इधर तो देखो, इधर तुम आ जाओ। ସେଥିର୍ ଭିତରେ ଗୁନ୍ଦୁ ଲାଗି ଆସିଛେ ଏଇଟା ବ୍ଲାକ୍ କଲରର ରିମୋଟ କାର।
अभी 2 मिनट
ତାର ମୁଣ୍ଡି ବି ଦେଖେଇ ଦେ ନା, ବଢ଼ିଆ ଦିଶୁଛେ ରେଡ୍ କଲର।
ये थोड़ा सा
ତାର ସନରୁଫ ଦେଖା।
सनरूफ।
ଚଲେଇକରି ବି ଆମେ ଦେଖେଇଦେମୁ ନା।
ये तो मुझे अभी अभी मिला, अभी जस्ट 2 मिनट पहले।
ଆଉ ଇନ ସବୁକେ ଏଟା ଫାଡ଼ି ଚିରି କରି ପକେଇ କରି ଆମେ ଯାଉଛୁଁ। ଆସିଲା ପରେ ବାକି କଥାବାର୍ତ୍ତା ହେମା।
बोलिए मुझे। ये इसमें बैटरी नहीं लगता, बैटरी लगने वाला।
ମଝିରେ ଛାଡ଼ିଥିଲୁ ନା, ଫେର୍ ଲାଡ଼େ ଥିବୁଲା ନା, କଥା ନାଇଁ କହ।
तार देखे होगे, पर इसमें इधर चार्ज करना पड़ता है। ये एक इलेक्ट्रिक टॉय कार है। रुको, इसका चार्जर कहाँ गया? ये देखो चार्जर, इसमें ऐसे देखो फिट होता है। नहीं नहीं, ये वाला फिट होता है, देखो। उसी लिए ये वाला कार खरीदना पड़ेगा।
ହେଲା।
हाँ, ओके, जाओ जाओ जाओ।
ଆମେ ଘରୁ ବାହାରଲୁ କି କେନ୍ତା ମସ୍ତ ମୌସମ କରିଛେ। ଏହାଦେ 6କେ 15 ମିନିଟ୍ ଅଛେ, ବାକି ଫେର୍ ବି ଖରା ହଉଛେ। ଅଧା ଦୂର ଯାଇଥିମୁ କି ଫିରୁଥିମୁ, ଏନ୍ତା ପାଗ୍ କରିଦେବା ଯେ ପୁରା ଦୌଡ଼ି ଦୌଡ଼ି ଘର ପଲେଇ ଆସୁଁ। ଘଡ଼ଘଡ଼ି ମାରି ପବନ ଧୁକା ହେଇ ଅବସ୍ଥା ହେଇଯାଏସି। ତ ଆମକୁ ଘିନବାର୍ ଥିଲା ପରିବା ପତର। ହାତୀ ପାର୍କ ପାଖେ ଆମେ ଠିଆ ଉଠଲୁ ଆଉ ପହେଲା ଖାଇଲୁ ଗୁପଚୁପ୍ ଟିକେ। ଗୁପଚୁପ୍ ଖାଇସାରିଲେ ତାର୍ ପରେ ବାବୁ କହିଲେ ତାଙ୍କୁ ଖାଇବାକେ ଅଛେ ଚୁସ୍କି। ମୁଇଁ ଚୁସ୍କି ନାଇଁ ଖାଏ, ମୋତେ ଚୁସ୍କି ହେତ୍କି କେଭେ ଖାସ୍ ପସନ୍ଦ ଆସେ ବି ନାଇଁ। ଆଉ ତ ମୁଇଁ ମୋର୍ ଲାଗି ମଗାଲି ମସାଲା ସୋଡ଼ା। ହାତୀ ପାର୍କ ସାମ୍ନାରେ ବହୁତ ସାରା ଖାନା ଅପସନ୍ ମିଲି ଯାଏସି, ଯେନ୍ତାକି ଇଟା ଇ ଚୁସ୍କି ଆଉ ସୋଢ଼ା, ତାର୍ ବାହାରେ ଗୁପଚୁପ୍, ଚାଟ୍ ଇନର୍ଟା ବେଷ୍ଟ ଲାଗ୍ସି। 20 ଟଙ୍କାରେ ପୁରା ଫୁଲ୍ ପଇସା ଅସୁଲ। ଆଉ ତାର୍ ସାଇଡ଼୍ରେ ଫେର୍ ଫାଲୁଦା ବି ପାଇଯିବେ। ଇନ ଯେନ୍ ଚୁସ୍କି ବାଲାଟା, ଏଟା ମୁଇଁ ତାଙ୍କର୍ ରେଗୁଲାର କଷ୍ଟମର୍ ଏ। ତ ମୁଇଁ ପଇସା ନି ଦେଲେ ବି ଚଲ୍ସି ଆର୍ ଅଧିକା ପଇସା କେବେ କେବେ ଦେଇ ଦେଇକିରି ପଲେଇ ବି ଆଏସି। ତ ମୋର୍ ମସାଲା ସୋଡ଼ା ସୋ ସୋ ଥିଲା, ମାନେ ମିଠା ନାଇଁ ଥାଇ କି ଖଟା ନାଇଁ ଥାଇ, ସୋଡ଼ା ଯେନ୍ତା ଲାଗ୍ସି ହେନ୍ତା ନର୍ମାଲ୍ ହିଁ ଥିଲା। ସେ ମସ୍ତ ତାଙ୍କର୍ ଚୁସ୍କି ଏନ୍ଜୟ କଲେ। ଇ ଜାଗାଟା ଆଗରୁ ବହୁତ ସଫା ସୁତର ଥାଇକିରି ପାର୍କଟା କାମ ଦଉଥିଲା। ପାର୍କ ବନ୍ଦ ହେଲା ଦିନୁ ପୁରା ଇ ଜାଗା ମାନେ ଅସ୍କଟିଆ ହେଇଯାଇଛେ। ଆଉ ଫେର୍ ସେଥିରେ ବର୍ଷା ହେଇଛେ ବେଲେ କେତେ କେଚକେଚା ଦିଶୁଛେ ପଛାଡ଼େ ଦେଖି ପାରୁଥିବେ। ମୋରଟା ଟେଷ୍ଟଲେସ୍ ଥିଲା, ହେଥିର୍ ଲାଗି ଝୋଲ୍ ଟିକେ ମାଗିକିରି ଧରି ଆନଲି। ଫେର୍ ବି ଯେନ୍ ସେଟାକେ ସେ ସେଟା। ଏହାଦେ ପହଞ୍ଚି ଗଲୁ ଆମେ ପଞ୍ଚମୁଖୀ ହନୁମାନ ପାଖେ। ଇନୁ ଘିନବାର୍ ଅଛେ ଆମକୁ ପରିବା। ଆଉ କାହିଁ ବି ପରିବା ଆଜି ବସି ନାଇଁ ଥାଇ। ସକାଳ ହେଇଥିତା ବେଲେ ରୋଡ଼ ଯାକର ସବୁଆଡ଼େ ପରିବା ବସିଥିତା। ଟମାଟୋ ରେଟ୍ ଶୁନିକିରି ତ ମୁଇଁ ହେନ ବେହୋସ ନି ହେଇଗଲି ଯେ ବଡ଼ କରୁନ୍। ପରଦିନ ମୁଇଁ 30 ଟଙ୍କାରେ ଟମାଟୋ ନେଇଥିଲି, ଆଜି କହୁଛନ୍ 60 ଟଙ୍କା। ଫେର୍ ଆଉ ଗୋଟେ ସାଇଡ଼୍ ଲେଡ଼ିଜ୍ କହିଲେ କି ଆମର୍ ନେ 50ରେ ଅଛେ ଗୋ, ନିଅ ବୋଲିକରି। ତ ନେଲି ଟମାଟର, ସିମଲା ମିର୍ଚ ଆଉ ଗାଜର, କାରଣ ବନାବାର ଅଛେ ମୋତେ ଘରକେ ଗଲେ ପାସ୍ତା ନାଇଁ ତ ଚାଉମିନ। ତ ଘର ପହଞ୍ଚି କରି ସାଙ୍ଗେ ସାଙ୍ଗେ ମୁଇଁ ଲାଗି ପଡ଼ଲି କଟା ବଛା କରବାରେ। ଜଲ୍ଦି ଜଲ୍ଦି ବନାଲେ ମୋର୍ ବୁଢ଼ା ଖାଏବା, ସେ ପୁରା କିହ୍ନେଇ ଗଲାନ ଭୁକେ। ଆଉ ସନ୍ଧ୍ୟା ଟାଇମ୍ରେ ତାକେ କିଛି ନା କିଛି ଏନ୍ତା ଚୁଟୁର ମୁଟୁର ଦରକାର। ସକାଳୁ ତ ବୁପରା ଛତୁଆ ଖାଇକରି ବିତେଇ ଦଉଛେ, ସନ୍ଧ୍ୟାରେ ତ କିଛି ସ୍ପାଇସି ଖାଇବା ନା। ତ ସେଟା ସାରିକିରି ମୁଇଁ ଫେର୍ ମୋର୍ ଅଲଗା କାମରେ ଲାଗି ପଡ଼ମି। ସବୁଥର ରିଭ୍ୟୁ ହେସି ନର୍ମାଲ ପ୍ରଡ଼କ୍ଟ ଦେଖେଇକିରି, ବାକି ଆଜି ପ୍ରଡ଼କ୍ଟ ୟୁଜ୍ କରିକିରି ଆପଣମାନଙ୍କୁ ରିଭ୍ୟୁ ଦେଖାମି। ଯେତେ ବି ପ୍ରଡ଼କ୍ଟ ଆସିଛେ ସବୁ ଆଜି ମୋର୍ ଲାଗି ଆସିଛେ ଆଉ ଫ୍ୟାସନ୍ ଉପରେ ଆସିଛେ। ଇ ଗୁଟେ ୟୁଜ୍ ମାନେ ମୁଇଁ ପିନ୍ଧି ନାଇଁ ପାରେ, ବାକି ସବୁ ତ ପିନ୍ଧିକିରି ପୁରା ଆପଣମାନଙ୍କର ସାଙ୍ଗେ ଦେଖେଇଛେ। ବାକି ଇଟା ଗୋଟେ ମୁଇଁ ପିନ୍ଧି ନାଇଁ ପାରେ, ସୋ that ଇଟାଟା ନର୍ମାଲି ରିଭ୍ୟୁ କରୁଛେ। ଆଉ ଟ୍ରାଇପଡ଼ ହେତେ ଲଗାବାକେ ମୋତେ କଧରା ଲାଗୁଛେ, ତ ଚାଲୁନ୍ ମୁଇଁ ଆପଣଙ୍କୁ ହେନ୍ତି ନର୍ମାଲି। ତ ଏଇଟା ମୁଇଁ ମଗେଇଛେଁ ମାଆଙ୍କର୍ ଲାଗି। ତ ଇନ ଏନ୍ତା ଅଛେ, ଇ ପ୍ରିଣ୍ଟଟା ବହୁତ ବହୁତ ସୁନ୍ଦର ଲାଗଲା। ଏଇଟା ହଉଛେ ତାର ବ୍ରାଣ୍ଡିଂ। ଆଉ ଏଇଟା ଖୁଲବେ ବେଲେ ଏଇ ଜାଗାରେ କାର୍ଡ଼ ଆଉ ଯାହା ବି ଫଟୋ ଫୋଟୋ ଚିଲର ପଇସା, ଇନ କାର୍ଡ଼ ମାନେ ସବୁ ରଖିପାରବେ। ବାକି ଇଟା ମାଙ୍କର କିଛି ଜରୁରୀ ନାଇଁନ। ବାକି ଇ ଜାଗାରେ ମେନ୍ ଜିନିଷ୍ ଅଛେ, ପଇସା ବଇସା ଯାହା ରଖବାର୍ ଅଛେ। ଇ ଜାଗାରେ ଦୁଇଟା ପକେଟ୍ ଅଛେ, ଯେନ୍ଥିରେ କି ପଇସା ଆଉ ଫୋନ୍ ବି ଆରାମସେ ରଖିପାରମା। ଏଇଟା କୌଣସି ବି ଏଜ୍ ଗ୍ରୁପ୍ ମାନେ ଧରବେ ବେଲେ ଏଇଟା ମସ୍ତ ହିଁ ଦିଶବା। ସବକର୍ ଲାଗି ଅଛେ, ୟଙ୍ଗ ଏଜ୍ ବାଲେ ବି ଧରି ପାରବେ ଆଉ ଟିକେ ଏଜ୍ ହେଲା ଲୋକ୍ ବି ଧରି ପାରବେ। ତାର ପ୍ରିଣ୍ଟଟା ମତେ ବହୁତ ସୁନ୍ଦର ଲାଗଲା। ଆଉ ଏଇଟା ଧରବାର୍ ଲାଗି, ଏଇଟା ହ୍ୟାଣ୍ଡ ପର୍ସ ତ ଧରବାର୍ ଲାଗି ଏଡ଼କି ସାନଟେ ବାସ୍ ହ୍ୟାଣ୍ଡେଲ୍ ଲାଗିଛେ। ତ ଆପଣମାନଙ୍କୁ ବି କେନ୍ତା ଲାଗଲା ବତାବେ, ଲିଙ୍କ ଡେସ୍କ୍ରିପସନ୍ରେ ଅଛେ, ଯଦି ଭଲ ଲାଗଲା ଆରାମସେ ମଗେଇ ପାରବେ। ଏତାର ଆକ୍ଚୁଆଲ ରେଟ୍ ଅଛେ 3248, ବାକି ଆମାଜନର ୱାର୍ଡରୋବ୍ ସେଲ୍ରେ ଏଇଟା ମୋତେ 80% ଡିସକାଉଣ୍ଟରେ ମିଳିଲା ₹656 ଓନ୍ଲି। ତ ମସ୍ତ ଅଫର୍ ଅଛେ ଆଉ ପ୍ରଡ଼କ୍ଟ ବହୁତ ହିଁ ବେଷ୍ଟ। ତ ପହଲା କୁର୍ତ୍ତି ଯେନ୍ ଦେଖିଲେ, ଇଟା ମିକ୍ସ କଟନ୍ର ଅଛେ ଆଉ ଭିଭା ବ୍ରାଣ୍ଡର ଅଛେ। ଇତାର ଆକ୍ଚୁଆଲ ରେଟ୍ ହଉଛେ 199। ଇତାର ଆକ୍ଚୁଆଲ ରେଟ୍ ଅଛି 199, 53% ଡିସକାଉଣ୍ଟରେ ଇଟା ମୋତେ ମିଳିଲା ₹653 ଓନ୍ଲି। ଆଉ ଇତାର ସାଇଜ୍ ଅପସନ୍ ଆପଣଙ୍କୁ ମିଳିଯିବା S ରୁ ନେଇକରି 3XL ତକ୍। ଆଉ ଇତାର କଲର୍ ଅପସନ୍ କିଛି ନାଇଁନ, ସିଙ୍ଗଲ ପିସ୍। ତ ଲିଙ୍କ ଡେସ୍କ୍ରିପସନ୍ରେ ଅଛି, ଯାଇକରି ମଗଉନ୍। ଏହାଦେ ଦେଖମା ନେକ୍ସଟଟା। ଏଇଟା ଲଙ୍ଗ କୁର୍ତ୍ତି ଅଛେ, ମେରୁନ୍ କଲର୍ରେ ଅଛେ ଆଉ ଇତାର ହାତେ ଆଉ ଯେ ଇ ଜାଗାରେ ହ୍ୱାଇଟ୍ କଲର୍ର କାମ ଅଛେ। କପଡ଼ା ପିଓର କଟନ୍ ଅଛେ ଆଉ ପୁରା ପିନ୍ଧବାର୍ ଲାଗି ଏତ୍କି ସଫ୍ଟ ଅଛେ ଯେ ମଗାବେ ବୋଇଲେ ହିଁ ଫିଲ୍ କରିପାରବେ ଆକ୍ଚୁଆଲ ସେ ଫିଲିଙ୍ଗସଟାକେ। ଇତାର ଆକ୍ଚୁଆଲ ରେଟ୍ ଅଛେ 899 ଆଉ 37% ଡିସକାଉଣ୍ଟରେ ଇଟା ଆମାଜନ୍ ୱାର୍ଡରୋବ୍ ସେଲ୍ରେ ଆମକୁ ମିଳିଲା ₹569 ଓନ୍ଲି। ଇତାର ବି ଅପସନ୍ ପାଇଯିବେ ଆପଣ ସାଇଜ୍ରେ S ରୁ ନେଇକରି 4XL ତକ୍। ଇତାର ବି କଲର୍ ଅପସନ୍ କିଛି ନାଇଁ ନା, ସିଙ୍ଗଲ ପିସ୍। ଇ କୁର୍ତ୍ତିଟା ବି ସର୍ଟ ପ୍ୟାଟର୍ନରେ ଅଛେ, ସେଇ ସମାନ ହାତେ ପ୍ରିଣ୍ଟ ଅଛେ ଆଉ ଇ ଜାଗାରେ ପ୍ରିଣ୍ଟ ଅଛେ। ଇତାର ମିକ୍ସ କଟନ୍ ଅଛେ, ଭିଭା ବ୍ରାଣ୍ଡର ଅଛେ। ଇତାର ସାଇଜ୍ ଅପସନ୍ ପାଇଯିବେ S ରୁ ନେଇକରି 3XL ତକ୍। ଇତାର ଆକ୍ଚୁଆଲ ରେଟ୍ ଅଛେ 1299, 53% ଡିସକାଉଣ୍ଟରେ ଇଟା ଆମକୁ ମିଳିଲା ₹609 ଓନ୍ଲି। ଲିଙ୍କ ଡେସ୍କ୍ରିପସନ୍ରେ ଅଛେ, ଯଦି ଭଲ ଲାଗୁଛେ ମଗଉନ୍ ଆଉ ଏନ୍ଜୟ କରୁନ୍ ସୁପର ବ୍ରାଣ୍ଡକେ। ବଟ୍ not list, ଇହାଦେ ବି ପିନ୍ଧିକିରି ଅଛେ ବୋଲେ ଭାବି ପାରୁଥିବେ କେତ୍କି କମ୍ଫର୍ଟେବଲ୍ ଅଛେ। ଇତାର ଆକ୍ଚୁଆଲ ରେଟ୍ ଅଛେ 899 ଆଉ 50% ଡିସକାଉଣ୍ଟରେ ଏଇଟା ଆମକୁ ମିଳିଲା ₹449 ଓନ୍ଲି। ଇତାର ଅପସନ୍ ପାଇଯିବେ ସାଇଜ୍ର ଏକ୍ସଟ୍ରା ସ୍ମଲ୍ରୁ ନେଇକିରି 4XL ତକ୍। ମାନେ ମୁଇଁ କହୁଛେଁ ଗ୍ୟାରେଣ୍ଟିରେ ମଗଉନ୍ ଆଉ ଏଟାକେ ଏନ୍ଜୟ କରୁନ୍ ଯଦି ସର୍ଟ କୁର୍ତ୍ତି ପିନ୍ଧବାକେ ଚାହୁଁଛନ୍ ବେଲେ। ତ ଚାଲୁନ୍, ଏତ୍କି ହେଇଥିଲା, ଟିଫିନ୍ ଖାଇସି ଆଉ ଏଣ୍ଡ କର୍ମା ଆଜିର ଇ ଭ୍ଲଗ୍କେ। ତ ଆଜି ସକାଳ ସକାଳ ବନେଇଥିଲା ଶାଶୁ ମାର ହାତର ଦହିବରା, ସମସ୍ତଙ୍କର ଆମର ଫ୍ୟାମିଲିର ଫେଭରେଟ୍। ତ ପେଟେ ଖାଇ ଦେଇକିରି ତାପରେ ଯେ ଯାର କାମରେ ଆମେ ଲାଗି ପଡ଼ଲୁ। ଆଉ ଆପଣମାନେ ବି ସବସ୍କ୍ରାଇବ୍ କରିଦେବେ। ରହିଲି, ଜୁହାର।